ଦିନେ ଗୋପାଳ ଭାଣ୍ଡର ସ୍ତ୍ରୀ ଗୋପାଳଙ୍କୁ କହିଲେ, ଆହେ, ଅନେକ ଦିନ ହେଲା ଜ୍ୱାଇଁ ଆସିନାହାନ୍ତି। ଏ କଥାରେ କ'ଣ ଜ୍ୱାଇଁଙ୍କ ମନରେ ଦୁଃଖ ହେଉନଥିବ? ସଂସାରର ଭଲମନ୍ଦ ତ କିଛି ବୁଝିଲ ନାହିଁ। ତୁମ୍ଭେ ଘରଠୁ ରାଜଦୁଆର ଓ ରାଜଦୁଆରଠୁ ଘର, ଏହା ହିଁ ତୁମ୍ଭ ପକ୍ଷରେ ଯଥେଷ୍ଟ ହୋଇଛି। ମୁଁ କେତେ ଥର ଏକଥା କହିଲିଣି, ହଁ ମାରି ନିଶ୍ଚିନ୍ତ। ଯାହା ହେଲେ କାଲି ଦିନରେ ଜୁଆଇଁକି ନିଶ୍ଚୟ ଆଣିଲେ ତେବେ ଯାଇ ସବୁ କଥା। ଗୃହିଣୀର ଏଭଳି ଜିଦ୍ କଥା ଗୋପାଳ ବୁଝିପାରି ଭାବିଲା, ଜ୍ୱାଇଁ ଆସିଲେ କେତେ ଖରଚ ତାହା ତ ଜାଣନ୍ତି ନାହିଁ। ଆଚ୍ଛା, ଏଥର ଅକଲ ଦେବାକୁ ହେବ। ଏକ ଢେଲାରେ ଦୁଇଟି ଚଢ଼େଇ ମାରିବାକୁ ହେବ, ଯେପରିକି ଶାଶୁ ଆଉ ଥରେ କହିବ ନାହିଁ କି ଜ୍ୱାଇଁ ସହଜରେ ଆସିବ ନାହିଁ। ଏହା ଭାବିକରି ଗୋପାଳ କହିଲେ, ଆଚ୍ଛା, ଭଲ ଭଲ ଖାଦ୍ୟ ପଦାର୍ଥ ଯୋଗାଡ଼ କର, ମୁଁ ଯାଉଛି ଜ୍ୱାଇଁକି ନେଇ ଆସିବି। ଗୋପାଳ ଜ୍ୱାଇଁଙ୍କ ଘରକୁ ଯାଇ ଜ୍ୱାଇଁକି ନେଇ ଆସିଲେ। ଜ୍ୱାଇଁ 2 ଦିନ ରହିଲେ। ଶାଶୁ ମଧ୍ୟ ଜ୍ୱାଇଁକୁ ଖୁବ୍ ଯତ୍ନ କରି ମାଛ, ମାଂସ, କ୍ଷୀରି, ପୁରୀ, ମିଠେଇ, ନାନା ପ୍ରକାର ପିଠାପଣା ଖୋଇଲେ। ଦିନକୁ 2 ଦିନ ହୋଇଗଲା, ତଥାପି ଜ୍ୱାଇଁ ବି ବିଦାୟ ନେଇ ଗ୍ରାମକୁ ଯିବାକୁ ଆଉ ମନ କଲେ ନାହିଁ। ଗୋପାଳ ଭାଣ୍ଡର ଛୋଟ ବଗିଚାଟିଏ, ଅନେକ ପ୍ରକାର ଫୁଲ ଫଳର ଗଛ ଅଛି, କିନ୍ତୁ ଗୋଟିଏ ଲେମ୍ବୁ ଗଛରେ ଅନେକ ଲେମ୍ବୁ ହୋଇଥିଲା। ଗୋପାଳ ଚତୁରତା କରି ଦିନେ ଜ୍ୱାଇଁଙ୍କୁ ଡାକି କହିଲେ, ବାବୁ, ଏ ବଗିଚାରୁ ଚୋର କିଏ ଲେମ୍ବୁ ଗୁଡ଼ାକ ଚୋରି କରି ନେଇଯାଉଛି। ଆଜି ମୁଁ ଘରେ ରହିବି କି ନାହିଁ ସନ୍ଦେହ। ଯାହା ହେଉ, ତୁମ୍ଭେ ଆଜି ସନ୍ଧ୍ୟା ପୂର୍ବରୁ ବାଡ଼ିକି ଯାଇ ଗୋଟିଏ ଗଛ ମୂଳରେ ଲୁଚି କରି ବସି ଅନେଇଥାଅ। ଏଣେ ଗୋପାଳ ସନ୍ଧ୍ୟା ହେବା ଦେଖି ଘର ଭିତରକୁ ଯାଇ ତାର ସ୍ତ୍ରୀକି କହିଲା, ରାଜାଙ୍କ ଘରକୁ ଯିବାକୁ ହେବ, ଚଞ୍ଚଳ ଭାତ ଦେବଟି। ଏହା ଶୁଣି ଗୋପାଳର ସ୍ତ୍ରୀ ତରତର ହୋଇ ଭାତ ବାଢ଼ିଦେଲା। ଗୋପାଳ କହିଲା, ଆରେ, ପେଟଟା ଟିକେ ଗରମ ବୋଧ ହେଉଛି, ଖାଇ ହେଉନାହିଁ। ଯା, ତୁ ଗୋଟିଏ ତଟକା ଲେମ୍ବୁ ନେଇ ଆସିବୁ। ଗୋପାଳର ସ୍ତ୍ରୀ ସଙ୍ଗେ ସଙ୍ଗେ ମିଟି ମିଟି ହୋଇ ଜଳୁଥିବା ବଇଠା ନେଇ ବଗିଚାକୁ ବାହାରିଲା। ଦୁଆର ମୁହଁ ଟପି ଯାଇଛି, ପବନରେ ବଇଠା ଆଲୁଅଟା ଲିଭିଗଲା। ସେ ଆଉ ଆଲୁଅ ଲଗାଇ କରି ଆଣିବାକୁ ବିଳମ୍ବ ହେବ ଭାବି ଲେମ୍ବୁ ଗଛ ନିକଟକୁ ଯାଇ ଦରାଣ୍ଡି କରି ଲେମ୍ବୁ ତୋଳୁଛି। ଏହି ସମୟରେ ଜୋଇଁ ତ ଏଣେ ଜଗିଥିଲା, ସେ ଏତେ କଥା କିପରି ଜାଣିବ? ଜ୍ୱାଇଁ ଶାଶୁକୁ ଚୋର ମନେ କରି ମାଡ଼ି ବସି ଡାକ ପକାଇଲା। ଜ୍ୱାଇଁର ଡାକ ଶୁଣି ଗୋପାଳ ଗୋଟିଏ ଆଲୁଅ ହାତରେ ଧରି ଲେମ୍ବୁ ଗଛ ନିକଟରେ ପ୍ରବେଶ ହେଲା। ଆଗେ ଆଲୁଅ ନେଇ ଜ୍ୱାଇଁ ମୁହଁ ନିକଟରେ ଦେଖାଇ କହିଲା, ବାଃ, ଭଲ ଜ୍ୱାଇଁଟିଆଏ, ତୁମ୍ଭର ଏପରି ପୁଣି ଅନୀତି କାର୍ଯ୍ୟ। ପୁଣି ଶାଶୁ ମୁହଁ ନିକଟରେ ଆଲୁଅ ଦେଖାଇ କହିଲା, ବେଶ ବେଶ, ଭଲ କଥା। ଏଇଥି ସକାଶେ ଜ୍ୱାଇଁକି ଡାକ ଡାକ ବୋଲି ଜିଦ୍ କରିଥିଲ ପରା। ଏଣେ ଶାଶୁ ଓ ଜ୍ୱାଇଁ ଆଲୁଅରେ ମୁହଁ ଦେଖା ଦେଖି ହୋଇ ଦୁଇ ଜଣ ଯାକଙ୍କର ଲାଜରେ ଏକାବେଳେ ତାଙ୍କ ମୁହଁ ଜଳିଗଲା। ତା ପରଦିନ ଆଉ ଜ୍ୱାଇଁ କାହାକୁ କିଛି କୁହାବୋଲା ନ କରି ପାହାନ୍ତାରୁ ଉଠି ଗ୍ରାମକୁ ପଳାଇଲା। ସେହି ଦିନଠାରୁ ମଧ୍ୟ ଶାଶୁ ଜ୍ୱାଇଁକି ଆଣିବା କଥା ଦୂରେ ଥାଉ, ଜ୍ୱାଇଁ ନାଁ ସୁଦ୍ଧା ଧରିଲା ନାହିଁ। ଗୋପାଳ ମଧ୍ୟ ନିଶ୍ଚିନ୍ତ ହୋଇ ରହିଲା। ଧନ୍ୟବାଦ।